ଉନ୍ମୋଚିତ ହେଲା ଓଡ଼ିଶାର କଂସା ଶିଳ୍ପର ଐତିହ୍ୟ, କାରିଗରୀ ଓ କାରିଗରକୁ ନେଇ ରଚିତ ପୁସ୍ତକ କଂସା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁସ୍ତକର ଉନ୍ମୋଚନ କରିଛନ୍ତି। କଂସା ବାସନ ବ୍ୟବହାର ଉପକାରିତା ଉପରେ ଆଲୋକପାତ କରିଥିଲେ ଉପମୁଖ୍ୟମନ୍ତ୍ରୀ। କଂସା କାରିଗରଙ୍କ କ'ଣ ସବୁ ଅସୁବିଧା ରହିଛି, ସେ ନେଇ ସରକାରୀ ଫୋରମରେ ଆଲୋଚନା କରାଯିବ ବୋଲି ସେ କହିଛନ୍ତି। 18ଟି ଶିଳ୍ପ ଗ୍ରାମକୁ ନେଇ 5 ମାସର ଅନୁଧ୍ୟାନ ପରେ ଏହି ପୁସ୍ତକ ଲେଖାଯାଇଛି। ଏମ୍ଜିଏମ୍ ଫାଉଣ୍ଡେସନ ଓ Bhubaneswar Experimental Art and Design Studio BIT ଷ୍ଟୁଡିଓର ମିଳିତ ଆନୁକୂଲ୍ୟରେ ଏହି ରିସର୍ଚ୍ଚ କରାଯାଇଥିଲା। ଏ ଅବସରରେ ପ୍ରବୀଣ କଂସା କାରିଗରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଗରେ ଆପଣ ଦେଖିଥିବେ, ସମସ୍ତଙ୍କ ଘରେ କଂସାର ବାସନ ବର୍ତ୍ତନ ଏବଂ ଦୀପ, କଲସ ସବୁ ରହୁଥିଲା। ଏବେ ସବୁ କଂସାରୁ ସିଫ୍ଟ କରି କରି ଆଲୁମିନିୟମ ଆଡ଼କୁ ଯାଉଛନ୍ତି ଏବଂ we have to reverse the trend, କାହିଁକି କଂସାରେ ଖାଦ୍ୟ ଖାଇଲେ it helps the health, whereas ଆଲୁମିନିୟମରେ ଖାଦ୍ୟ ରୋଷେଇ କରି କରି ତାକୁ ଖାଇଲେ metal also go into our body. ତ ତାକୁ ଲୋକଙ୍କୁ ଆମକୁ ବୁଝାଇବା ଦରକାର, ତାଙ୍କ ପାଖକୁ ଯାଇକରି ବୁଝାଇବା ଦରକାର ଏବଂ ଏ ବହି ମାଧ୍ୟମରେ କିଛି ଅଂଶ ଲୋକଙ୍କ ପାଖେ ପହଞ୍ଚିବ।
ଏଇ ପୁରା ଜିନିଷଟା ଦେଖିକି ଆମକୁ ଲାଗୁଛି କି ଏଇ ପୁରା ବହି ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ କି ଏଇ କ୍ରାଫ୍ଟ ପ୍ରାକ୍ଟିସ୍, ଏଇ ଶିଳ୍ପକଳା ଗୋଟେ ସାଇନ୍ସଠୁ କମ୍ ନୁହେଁ। ଆଉ ୟାକୁ ପ୍ରିଜର୍ଭ କରିବା ଆଉ ୟାକୁ ବଞ୍ଚେଇକି ରଖିବା ଆଉ ୟା ପାଇଁ କିଛି କରିବା, ଏଇଟା ଆମର ଦାୟିତ୍ୱ। ଆଉ ହୋପଫୁଲି ଏଇ ବହି ମାଧ୍ୟମରେ ଏଇଟାକୁ ଆମେ ଆଗକୁ ବଢ଼େଇ ପାରିବୁ ଆଉ ସରକାର ଆଉ କର୍ପୋରେଟ୍ ଆଉ ଅନ୍ୟ ଲୋକମାନେ ବି ଏ ବହି ମାଧ୍ୟମରେ କିଛି ଇଣ୍ଟରେଷ୍ଟିଂ ପ୍ରୋଗ୍ରାମ, ଭଲ ପ୍ରୋଗ୍ରାମ କରିପାରିବେ, ଯେଉଁଥିରେ ଶିଳ୍ପକଳା ବଞ୍ଚିପାରିବ।